ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ନିକଟରୁ ହାରିଯାଇଛି ଭାରତ। ବେନୋନିରେ ଅନୁଷ୍ଠିତ ଫାଇନାଲ ମୁକାବିଲାରେ ଭାରତକୁ ଅଷ୍ଟ୍ରେଲିଆ 79 ରନରେ ପରାଜିତ କରିଛି। ଅଷ୍ଟ୍ରେଲିଆ ଚତୁର୍ଥ ଥର ପାଇଁ ଅଣ୍ଡର-19 ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଭାରତ ଷଷ୍ଠ ଥର ପାଇଁ ଚାମ୍ପିୟନ ମଉକା ହରାଇଛି। ଅଷ୍ଟ୍ରେଲିଆ ଭାରତକୁ 254 ରନର ଟାର୍ଗେଟ ଦେଇଥିଲା। କିନ୍ତୁ ଭାରତୀୟ ଟିମ୍ 43.5 ଓଭର ଭିତରେ ସବୁ ୱିକେଟ୍ ହରାଇ 174 ରନ୍ କରିପାରିଥିଲା। ଓପନର ଆଦର୍ଶ ସିଂଙ୍କୁ ବାଦ୍ ଦେଲେ ଆଉ ସମସ୍ତଙ୍କ ବ୍ୟାଟିଂ ନୈରାଶ୍ୟଜନକ ଥିଲା। ଭାରତର ସ୍କୋର 122 ଥିଲା ବେଳେ ଆଠଟି ୱିକେଟ୍ ପଡ଼ିସାରିଥିଲା। ଭାରତ ବିପୁଳ ରନ୍ ବ୍ୟବଧାନରେ ହାରିବ ବୋଲି ଆଶଙ୍କା କରାଯାଉଥିଲା। ମାତ୍ର ମୁରୁଗନ ଅଭିଷେକ ଭାରତର ସ୍କୋରକୁ 150 ପାର କରିଥିଲେ। ମୁରୁଗନ 42 ରନ୍ କରିଥିବା ବେଳେ ଓପନର ଆଦର୍ଶ 47 ରନ୍ କରିଥିଲେ। ଏ ଦୁଇ ଜଣଙ୍କୁ ବାଦ୍ ଦେଲେ ଏକମାତ୍ର ମୁଶିର ଖାନ ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିପାରିଥିଲେ। ଅଷ୍ଟ୍ରେଲିଆ ବୋଲର ମୋହଲି ବେଡମ୍ୟାନ୍ ଓ ସ୍ପିନର ରାଫ ମ୍ୟାକମିଲନ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ବୋଲର କ୍ୟାଲମ୍ ବିଡର ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଚାର୍ଲି ଆଣ୍ଡରସନ ଓ ଟମ୍ ଷ୍ଟାର୍କ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଭାରତୀୟ ଇନିଂସରେ କୌଣସି ଖେଳାଳି 50 ରନ୍ର ପାର୍ଟନରସିପ୍ ହେବା ସମ୍ଭବ ହୋଇପାରିନାହିଁ। ଏହା ମଧ୍ୟ ଭାରତ ପରାଜୟର ଏକ ବଡ଼ କାରଣ ହୋଇପାରେ। ଭାରତୀୟ ଟିମ୍ ଫାଇନାଲ ମ୍ୟାଚ୍ରେ ଚାପକୁ ନିୟନ୍ତ୍ରଣ କରିପାରିନାହିଁ। ତେଣୁ ଅଷ୍ଟ୍ରେଲିଆ ବିପକ୍ଷରେ ନିଜକୁ ସରେଣ୍ଡର କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଭାରତର ଅଧିକାଂଶ ବ୍ୟାଟର ଦୁଇ ଅଙ୍କ ଛୁଇଁ ନପାରି ପ୍ୟାଭିଲିୟନ ଫେରିଥିଲେ। ଫଳରେ ମ୍ୟାଚ୍ ବିଜୟର ସୁଯୋଗ ହାତରୁ ଖସି ଯାଇଥିଲା।